ହ୍ୟାଲୋ, ଆରେ କେଉଁଠି ଅଛୁ? ଟିକେ ଶୀଘ୍ର ଆସିକି ପହଞ୍ଚ। ହଁ, ମୁଁ ଏଇ ଗଛ ମୂଳ ପାଖରେ ଅଛି। ହଉ ହଉ। ଏଥର ପିକନିକଟା ଆମେ ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ 200 500 ଦେଲେ ବାହାରିବ, ଦାୟିତ୍ୱ ନେଲେ ମାଲ ପିଇ ଉଡ଼େଇବାର ଅଛି ପୁରା।
ସାଙ୍ଗ,
ହଁ।
ତମର ଖାଲି ଗ୍ରୁପରେ ଆଲୋଚନା ନା ଏଇଥର ପିକନିକ ଯିବ?
ଆବେ, ତୋତେ ବା ସେଇଥିପାଇଁ ମୁଁ ଡାକିଛି।
ହଁ, କହ।
ଇଏ ଶୁଣୁ, ବର୍ତ୍ତମାନ ଆମର 30 ଜଣ ହେଇଯାଇଛନ୍ତି।
ହଁ।
ତୁ ଯିବୁ ତ?
ହଁ, ମୁଁ କମ୍ପଲସରି।
ଆଉ ତାହେଲେ ଗୋଟେ କାମ କର, 31 ହେଇଗଲେ।
31।
ଆଚ୍ଛା, ଏ ଯେଉଁ ପିକନିକରେ ଭୋଜିଟା କିଏ କରିବ? ରୋଷିଆ କିଏ?
ରୋଷେଇଆ?
ହଁ।
ବଟନ ନାକୁ ଦେଇଦେଉନୁ।
ନା ବେ, ସିଏ କ'ଣ ସେ ଯେଉଁ ବାଲାଙ୍କର ପିକନିକରେ ଯାଇଥିଲା, କ୍ଷୀରିରେ କ'ଣ ତାର ପକେଇ ଦେଇଥିଲା ଆମ୍ବୁଲ।
ହଁ,
ହଁ, ସେ କାମ ନୁହଁ। ଶୁଣୁ, ମୁଁ କହୁଛି ସତୁରାନାକୁ ନେଇଯିବା।
ଆଉ ତାହେଲେ କିଏ ଯିବ? ସେ ପାରିବଟି?
ହଁ। ଆଚ୍ଛା ଶୁଣୁ, ସିଏ ବର୍ତ୍ତମାନ ସେ ଯେଉଁ ବରଗଛ ପାଖରେ ରୋଷେଇ କରୁଛି।
ହଁ, ଚାଲ।
ଚାଲ ସେଠିକି ଯିବା, ଚାଲ। ଚାଲ।
ଚାଲ ଆ।
ଆସ କିଏ ଖାଇବ ହୋ ସତୁରା ନନାର ଖାନା, ଛେନା ଆରିସା ସୁଭଦ୍ରା ଡାଲମା ବନେଇଛି ଏ ନନା ଏ। ଆସ କିଏ ଖାଇବ ହୋ ଆମ ସତୁରା ନନାର ଖାନା। ମଟନ ଗୁଡ଼ା ଦେଖ ଆଣିଛନ୍ତି, ଗୋଟେ ଛେଳି କହିବୁ ତା ଭିତରେ ଯେମିତି କଥାବାର୍ତ୍ତା କରୁଛି। କାନ କିଏ ଆଣେ କାଟିକି ଛେଳିର ଖାଇବା ପାଇଁ ନେଇ ଚାଲି ଆସିଛନ୍ତି। ଏ ଶଳା ମଦୁଆ ଦଳ ଏଠି ଇଏ କରିବେ, ମୁଁ ଖାଇବି। ଆଉ ଗୋଟେ ପିଲା ମୋ ସାଙ୍ଗରେ ସେ ଆସିଷ୍ଟାଣ୍ଟ ଆସିଛି, ସିଏ କହିବୁ ପା ନବାବ, ମାନେ ତା କଥାବାର୍ତ୍ତା ଯେମିତି କହିବୁ ମାନେ ଗୋଟେ ଫିଲ୍ମ ହିରୋ। ହେ ଫୁଟଣ ଫୁଟଣ ଚାରି କୁଆଡ଼େ ଗଲାଣି କେହି ଜାଣି। ଥରେ ଥରେ ମୁଁ ଆଇଲା ବେଳକୁ ଗୋଟେ ଭାଉଜ ସାଙ୍ଗେ ହେଇ।
ନନା, ଡାଲମାଟା ଫୁଟେଇଲ, କ୍ଷୀରିଟା ସାଇଡ୍ କଲ, ଯୋଉ ବାଇଗଣ ଗୁଡ଼ା ଚୁନ ଚୁନ ହେଇ କଟା ହେଇଥିଲା ତାକୁ ଧୋଇଲ?
ଆବେ ହାଁ ବା, ତୁ ମେନ୍ ରୋଷେଇଆ ନା ମୁଁ ମେନ୍ ରୋଷେଇଆ? ହାଁ, ଇଏ ସତୁରାନା ଅଣ୍ଡରରେ ମାନେ ବର୍ତ୍ତମାନ 50 ପିଲା କାମ କରୁଛନ୍ତି। ସବୁଠାରୁ ହେଟା ମୁଣ୍ଡିଆ ହଉଛୁ ତୁ, ସବୁଠାରୁ ଉଦ୍ବର୍ଜିଆ ହଉଛୁ ତୁ, ବୁଝିଲୁ? ଇଏ କ'ଣ ଏମିତି କାହିଁ ହଉଛୁ?
ନା ନା ନା, ମୁଁ ଟିକେ ଗଲି।
କୁଆଡ଼େ ଯାଇଥିଲୁ? କୁଆଡ଼େ?
ପାଣି, ମୁଁ ଯାଇଥିଲି।
ହଁ।
ପାଣି ଟିକେ ପିଇଲି।
ହଁ।
ଏକଟିଏ ବସିଲି।
ହଁ।
ପାନ ଖଣ୍ଡେ ଖାଇଲି।
ତାପରେ?
ତାପରେ ମୁଁ ଚାଲି ଚାଲି ଆସୁଥିଲି।
ହଁ।
ପିଲା କ୍ରିକେଟ ଖେଳୁଥିଲେ।
କୋଉ ପିଲା?
ଆମର ଯୋଉ ଭୋଜି କରିବାକୁ ଯାଇଛନ୍ତି।
ମାନେ ଏଇ ଯୋଉ କଲେଜ ଛୁଆ ଭୋଜି କରିବାକୁ ଯାଇଛନ୍ତି, ସେ କ୍ରିକେଟ ଖେଳୁଥିଲେ?
ହଁ। ହଁ।
ତୁ କ'ଣ କଲୁ?
ମତେ କହିଲେ 2 ଓଭର ବଲ୍ ପକା। ମୁଁ 2 ଓଭର ବଲ୍ ପକେଇଲି, 4 ଓଭର ବ୍ୟାଟିଂ କଲି। ଓ କି ସଟ୍!
ଆଉ
ନା ନା ନା, ଆଉ ଥରେ ବାଡ଼େଇଲ। ତମ ବ୍ୟାଟିଂଟା ବଢ଼ିଆ, ତମ ଷ୍ଟାଇଲ୍ କୁହାହଉଛି ନା।
ହେ, ତୁ ରୋଷେଇଆ ମାନେ ସଚିନ ତେନ୍ଦୁଲକର। ହାଁ, ତୁ ଏଠି କ'ଣ କ୍ରିକେଟ ଖେଳିଲୁଣୁ? ହାଁ, ପରଦିନ ମୁଁ ଗୋଟେ ଭୋଜିରେ ଯାଇଛି, ତାଙ୍କର ସେଠି ସ୍ତ୍ରୀ ଲୋକ ସବୁ ଯାଇଛନ୍ତି, ତୁ ତାଙ୍କ ଭିତରେ ପଶି ମାନେ ସେ ସ୍ତ୍ରୀ ଲୋକରୁ ଗୋଟାକୁ ଧରି ମେକଅପ୍ ଦେଉଛୁ। ତୁ କ'ଣ ଫିଲ୍ମ ମେକଅପ୍ ମ୍ୟାନ୍?
ନା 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 ନା, ମୁଁ ଟିକେ ମେକଅପ୍ ଫେକଅପ୍ ଜାଣେ। ମୋ ସ୍ତ୍ରୀ ଘରେ କହିଲା ବେଳେ ମୁଁ ତାକୁ ଟିକେ ଆଇବ୍ରୋ ଲଗେଇଦିଏ, ଟିକେ ଲାଇନର ଲଗେଇଦିଏ, ଟିକେ ଲିପଷ୍ଟିକ୍ ଲଗେଇଦିଏ, ହେଲା।
ହେ, ବେକାର କଥା କହନା। ଦେଖ, ବର୍ତ୍ତମାନ ମୋର ମାନେ ଏଇ ଯେଉଁ ମଟନଟା ସରିଗଲାଣି, ବର୍ତ୍ତମାନ ଡାଲମାଟା ବସିବ, ସୁଭଦ୍ରା ଡାଲମା। ଆମର ଏଥର ସ୍ପେଶାଲ ହେଉଛି ସତୁରା ନନାଙ୍କ ସୁଭଦ୍ରା ଡାଲମା। ଡାଲମାରୁ ଗୋଟେ ଆଣିବୁ, ଯେମିତି ସବୁ ହିରୋ ହିରୋଇନଙ୍କର ଭିଡ଼ିଓ ହେଉଛି। ଏଥର ମାର୍କେଟିଂ ପଲିସି ମୁଁ ମାନେ ବଦଳେଇ ଦେଇଛି।
ରିଲ୍ସରେ ପକେଇଦେବା ଆଉ।
ମାନେ ରିଲ୍ସରେ ପକେଇବା। ଆମର ଯେଉଁ ଆକାଉଣ୍ଟଟା ଯେଉଁଟାରେ ଅଛି, ରୋଷେଇ ଆକାଉଣ୍ଟଟା, ମୋର ଗୋଟେ ଫଟୋ ଏମିତି ରହିବ, ସେଇ ରୋଷେଇର ଯେଉଁ ସୁଭଦ୍ରା ଡାଲମା ବିଭିନ୍ନ ବୁଝିଲୁ, ତାକୁ ସବୁ କରିକି ଭିଡ଼ିଓ ଆମେ ପକେଇକି ଏଥର ମାର୍କେଟ ଖେଳ କରିବା।
ହଁ, ସେ ପୋଷ୍ଟର ଡିଜାଇନ ହେଇଯିବନି? ଆଚ୍ଛା ନନା, ଡାଲମା ନାଁଟା କ'ଣ ଚେଞ୍ଜ କରିଦେଲ?
ଆରଥର ଥିଲା କ'ଣ?
କାଳିଆ ଡାଲମା।
କାଳିଆ ଡାଲମା, ଆଉ ସ୍ପେଶାଲଟା ହେଉଛି ମିଶନ ଶକ୍ତି ଡାଲମା।
ହଁ,
ଏ ଦୁଇଟା ଡାଲମା ଆମର ଥିଲା। ସରକାର ଚେଞ୍ଜ, ଯୋଜନା ଚେଞ୍ଜ, ଆଉ କାଳିଆ ଡାଲମା, ମିଶନ ଶକ୍ତି ଡାଲମା ଚାଲିବନି।
ଆଉ
ବର୍ତ୍ତମାନ ସୁଭଦ୍ରା ଡାଲମା, ଆୟୁଷ୍ମାନ ଡାଲମା।
ଆ ଭିତରେ ଫରକ କ'ଣ ରହୁଛି ନା ଛୁଙ୍କ ଏକା?
ନାଇଁ, ଛୁଙ୍କ ଏକା, ଖାଲି ନାଁ ଚେଞ୍ଜ। ଏଥିରେ ଖାଲି ଗ୍ରୀନ୍ ଭେଜିଟେବୁଲ୍ କିଛି ପଡ଼ିବ ନାହିଁ ଡାଲମାରେ।
ନା ଚେଞ୍ଜ ଆଉ
ଖାଲି ଗାଜର, ଆଳୁ, ମାଟି ଆଳୁ, ଯେଉଁଗୁଡ଼ା ଧଳା ଦେଖାଯାଉଥିବ ପରିବା ପଡ଼ିବ। ବାଇଗଣ, ବାଇଗଣ ମାନେ କଳା ବାଇଗଣ, ନେଳିଆ ବାଇଗଣ ନୁହଁ।
ଆଚ୍ଛା, ଭାଇନା ଟିକେ ହାତ ଟେକିଲେ।
ର ର ର, ମୁଁ ଟିକେ କରୁଛି ଗୋଟେ ନେଲୁ ଟିକେ, ସେ ଚୁଲି ଆଞ୍ଚ ପାଖରୁ ନବୁ କ୍ୟାମେରାଟା, ବୁଝିଲୁ? ଟିକେ ଆଗକୁ ପଳା, ଆଗକୁ ପଳା, ଟିକେ ଖେଳିଯା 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 ଖେଳିଯା।
ଆଚ୍ଛା,
ହଁ, ଆଙ୍କରିଂ କର, ଆଙ୍କରିଂ କର।
ଦେଖନ୍ତୁ ସତୁରାନା ଘାଣ୍ଟୁଛନ୍ତି ମଟନ, ବାହାରୁଛି ବାମ୍ଫ।
ଆବେ ପଛ ପଟରୁ କୋଉଠି ମଟନ ବାହାରୁଛି? ଶଳା, ଆଗ ପଟରେ ଦେଖେଇବୁ ନା ପଛ ପଟରୁ ମଟନ ବାହାରୁଛି ଗୋଟେ?
ନା ନା, ମୁଁ ତ ଆଚ୍ଛା ଠିକ୍ ଅଛି।
ହଁ, ଏ ମୋତେ ପୁରା ସବ୍ୟସାଚୀ ଭଳିଆ ଦେଖେଇବୁ, ହେଲା?
ଆଚ୍ଛା ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସତୁରା ନନା। ସ୍କୁଲ ବେଳୁ ପିଠାପାତିଆରେ ରୋଷେଇ ଆରମ୍ଭ କରିଥିଲେ। ତାଙ୍କ ବୟସ ଏବଂ ନାଁ ବଢ଼ିବା ସଙ୍ଗେ ସଙ୍ଗେ ବଢ଼ିଛି ପିତାପାତିଆର ସାଇଜ୍। ଦେଖନ୍ତୁ, ଏ ବର୍ଷ ତାଙ୍କର ସୁପରହିଟ୍ ଡାଲମା ହେଉଛି ସୁଭଦ୍ରା ଡାଲମା, ଆଉ ସେଥିରେ ପଡ଼ିଛି ଓଡ଼ିଆ ଅସ୍ମିତାର ଛୁଙ୍କ। ଏମିତିଆ ସୁଆଦିଆ ଡାଲମା ଖାଇବା ପାଇଁ ଯୋଗାଯୋଗ କରନ୍ତୁ ମୋତେ।
ହେ ହେ, ତତେ କ'ଣ, ତତେ କ'ଣ? ମାଲିକ ମୁଁ, ରୋଷେଇ କରୁଛି ମୁଁ, ତତେ କ'ଣ?
ଭାଇନା ବୁଝିପାରୁନାହାନ୍ତି, ମୋ ଇନଷ୍ଟାରେ ପଡ଼ିବ ନା, ତ ମୋତେ ଯୋଗାଯୋଗ କଲେ ମୁଁ ତୁମକୁ କଲ୍ଟା ଦେବି।
କ'ଣ ବୁଝ? ହେ, ତୁ ଅଧେ ଟାଇମ୍ ମଦ ପିଇକି ଶୋଉଛୁ। ହାଁ, ତୁ କ'ଣ ନିଜେ କରୁଛୁ ନିଜେ ଜାଣିଛୁ?
ନା ନା, ବେଳେବେଳେ ମୋ ସ୍ତ୍ରୀ ବି ଇନଷ୍ଟାଟା ଚଲାଉଛି ନା।
ସେ ଯେଉଁ ଅଷ୍ଟପରି ଭୋଜିରେ ତୁ ଯାହା କଲୁ, ମାନେ ମଙ୍ଗରାଜପୁର ଅଷ୍ଟପରି ଭୋଜିରେ ଯାହା କରିଛୁ, ମୁଁ କାହାକୁ ମୁହଁ ଦେଖେଇ ପାରିବି? ପ୍ରଥମେ ଆମର ରୋଷେଇର ନିୟମ କ'ଣ? ପ୍ରଥମେ ଯିବୁ ଆମେ କ୍ଷୀରିଟା ବସେଇବୁ, ଡାଲିଟା ବସେଇବୁ, ଇଏ ଦୁଇଟା ହେଉଛି ପ୍ରଥମ ଆଇଟମ୍।
ହଁ,
ତୁ ମାଲଟା ମାରିଦେଇକି ପଳେଇଛୁ, କ୍ଷୀରି ହେଇ ଆସିଲାଣି, ଗଲୁ ଡାଇରେକ୍ଟ ଛୁଙ୍କ ମାଇଲୁ, କ୍ଷୀରିଟାକୁ ଢାଳିଦେଲୁ।
ନା ନା ଭାଇନା, କ'ଣ ହେଲା କି?
ହାଁ, ସେପଟେ ଡାଲିରେ ଚିନି ପକେଇ ଦେଇଛୁ।
ମୁଁ ସେଇଟା ଭୁଲ ହେଇଗଲା ବା।
ମୁଁ ପୁଣି ଲୋକଙ୍କୁ କହିଲି ଏଟା ଗୋଟେ ସତୁରାନାଙ୍କର ଛୁଙ୍କ କ୍ଷୀରି କହିକି ଆଡ଼ଜଷ୍ଟ କଲି। ବେକାରିଆ କଥାବାର୍ତ୍ତା କରୁଛୁ।
ମିଠା ଡାଲମା, ମିଠା ଡାଲମା କହିଦେଇଥିବେ।
ମିଠା ଡାଲମା ତୋତେ ମାନେ ଖଡ଼ିକାରେ ବାଡ଼େଇବା କଥା। ହାଁ, ତୋରି ପାଇଁ କାମ ଆସୁନି। ଗୋଟାଏ ଯଦି କିଏ କଲ୍ କରୁଛି ତାକୁ କହୁଛୁ ମାନେ ଭାଇନା ଯିବେ, ଗୋଟା କହିଲୁ ଆମେ ଯିବୁ ଏସି ରୁମ୍ରେ ରହିବୁ, 4 ଦିନ ଏସି ରୁମ୍ରେ ରହିବୁ।
ହଁ, ମୁଁ କହିଲି ଏସି ରୁମ୍ରେ ରହିବୁ, ଗୋଟେ କ୍ୱାର୍ଟର ଦେବ ଆଉ 2 ପକେଟ୍ ସିଗାରେଟ୍।
ହଁ, ଏତିକି। ମୁଁ ତ ମୋର ତ କାହିଁ ସେସବୁ ଡିମାଣ୍ଡ ନାହିଁ। ତୁ ତୋର ନିଜ ମନେ ମନେ ମାଗି ଦେଉଛୁ, ତୁ ତୋର ଏସି ରୁମ୍ରେ ରହିବୁ, ତୋର ଡିମାଣ୍ଡ ହେଲା ତୁ ସିଗାରେଟ୍ ଟାଣିବୁ, ତୁ କାହିଁ ସେଗୁଡ଼ା ଲୋକଙ୍କୁ କହୁଛୁ?
ନା ନା, ମୁଁ କହିଦେଲି, ଲୋକ ବି ସଦାରେ ଦିଅନ୍ତି।
ହାଁ, ତାଙ୍କର ପୁଣି 3 ଜଣ ଲୋକ ଖାଇବେ,
ଭାଇନା, ଗୋଟେ ଜାଗାକୁ ଯାଇଥିଲି, 5 କିଲି ବିରି ଆଣିଥିଲି, 3 କିଲି କୋଳଥ, ଅରୁଆ ଚାଉଳ ଉଆ ପଖିଆ ଦିଅନ୍ତି ଲୋକ।
ସେଗୁଡ଼ା କ'ଣ ହବ?
ମୋର ଡିମାଣ୍ଡ ଥାଏ ନା।
ହାଁ,
ମୁଁ କହିବି ଭାଇନାଙ୍କ ଘର ଆଡ଼େ ନାହିଁ ବିରି।
ହେଇ କିଏ ଜଣେ ବାବୁ ଆଇଲାଣି ପାଟି।
ସାର୍ ନମସ୍କାର। ଆଜ୍ଞା ସାର୍। ସାର୍ ହଁ, ସେ ସତୁରା ଭାଇନା ଅଛନ୍ତି?
ସେ ନୁହଁ, ମୁଁ ନମସ୍କାର।
ସତୁରା ଭାଇନା ଅଛନ୍ତି? ନମସ୍କାର। ଆଚ୍ଛା ସାର୍, କ'ଣ ତାଙ୍କୁ ଆଇଟମ୍ କହିବି କହିଲେ? ଆମେ ତ ବିଜେପି ଲୋକ, ଆମର ତ ସବୁ ଗେରୁଆ ଆଉ କମଳା କଲର୍। ହଁ, ମଟନ୍ କମଳା, ଚିକେନ୍ କମଳା କଲର୍ ହେବ, ଗେରୁଆ ହେବ। ଆଉ ସେ ପୋଟଳ ତରକାରୀ ଗ୍ରୀନ୍ ରଖିବାନି, ସେଇଟାକୁ କ'ଣ କରିବା, ଚୋପା ଛଡ଼େଇ କରିବା। ଅମୃତଭଣ୍ଡା ବି ଚୋପା ଛଡ଼େଇବା, ସେଇଟା ଗ୍ରୀନ୍ ଅଛି। ଆଚ୍ଛା, ବିନ୍ଟା ବି ଗ୍ରୀନ୍ ଅଛି, ବିନ୍ରୁ କେମିତି ସାର୍ ଚୋପା ଛଡ଼େଇବା?
ଭାଇ ଗୋଟେ କାମ କରୁନା, ତମେ ଏଇଠି ଫୋନରେ ରୋଷେଇ କରିକି ପଠେଇ ଦଉନା। ଆଉ ତମେ ମୋ ପାଖକୁ ଆଇଛ, ମୋ ସାଙ୍ଗରେ କଥା ହବ ନା?
ନା, ଆମ ସାର୍ଙ୍କ ସାଙ୍ଗରେ କଥା, ମୁଁ ସାର୍ଙ୍କ ସାଙ୍ଗରେ ଆଲୋଚନା କଲା ପରେ,
ସାର୍ଙ୍କୁ କହିସାରିଲଣି। ସେତିକି ଡାଇଲଗ ତମକୁ
ଦିଅନ୍ତୁ, ସାର୍ଙ୍କ ସହିତ ମୁଁ କଥା
ହଁ
ମୋତେ ଦେବାକୁ।
ହେବି।
ଶୁଣ, ଆଲୋଚନା କରିସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ନା ଆଉ।
ଟିକେ ରୁହନ୍ତୁ।
ଟିକେ ରହିଲ।
ହ୍ୟାଲୋ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ମୁଁ ମୋ ରୋଷେଇଆକୁ ପଠେଇଦେବି, ସେ ରୋଷେଇ କରିଦେଇ ଆସିବ ଆଉ।
ତୁ କ'ଣ ରୋଷେଇ ହେବି କହ, ଆମେ ଯିବୁ।
ହଁ ଆଜ୍ଞା ଆଜ୍ଞା, ଆମେ ଯିବୁ ଯିବୁ ଆଜ୍ଞା, ସାର୍ଙ୍କଠୁ ବୁଝିଦେବୁ ସବୁ ଡିଟେଲ୍ସ। ଆଜ୍ଞା, ସାର୍ କହିଲେ ବ୍ୟସ୍ତ ଅଛନ୍ତି, ଫୋନ୍ କାଟ, ପରେ କଥା ହେବ।
ହ୍ୟାଲୋ ସାର୍, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକି ଆଡ଼ଭାନ୍ସ କରିବି ଆଉ। ରଖିଲି ସାର୍, ନମସ୍କାର। ଆଚ୍ଛା ଭାଇନା ନମସ୍କାର।
ଏ ତମର କୋଉ ସ୍କୁଲ ସାର୍?
ସ୍କୁଲ ନୁହଁ, ଆମେ ଆସିଛୁ ବିଜେପି ଦଳରୁ। ଆମ MLA sir କହିଛନ୍ତି।
MLA?
ହଁ, ଆମ MLA।
ବସ ବସ ବସ। ଏ ଘୁଞ୍ଚୁ ଘୁଞ୍ଚୁ, ଏ ଭାଇ ବସ।
ଆଚ୍ଛା, ନାଇଁ ନାଇଁ, ଠିକ୍ ଅଛି, ମୁଁ ବସିବା ଦରକାର ନାହିଁ, ମୁଁ ଏଠି ଠିଆ ହେଇକି ଆପଣଙ୍କ ସାଙ୍ଗରେ ଆଲୋଚନା କରିଦେବି।
ଆଜ୍ଞା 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 ଆଜ୍ଞା।
ଆମ ସାର୍ କହିଥିଲେ MLA ଜିତିଲା ପରେ ଆମର 5000 ଲୋକ କର୍ମୀ ଯିବେ ପିକନିକରେ, ମଣ୍ଡଳୀର, ଆମ ନିର୍ବାଚନ ମଣ୍ଡଳୀର।
ହଁ, ମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀ। ଆଜ୍ଞା। ଗୋଟେ କାମ କଲେନି, ଓଡ଼ିଶା ସାରା ଲୋକଙ୍କୁ ଗୋଟେ ମାନେ ଗାଡ଼ି କରିକି ନେଇଗଲେନି ବିହାର।
ଆଚ୍ଛା, ନା ଓଡ଼ିଶା ନୁହଁ, ନା ଆମ ନିର୍ବାଚନ ମଣ୍ଡଳୀରେ, ଆମ ନିର୍ବାଚନ ମଣ୍ଡଳୀ,
5000 ଲୋକ କେଉଁଠି ପିକନିକ୍ ଗଲେଣି?
ତାଙ୍କର ଅଛି ଭାଇନା, ସିଏ ଯିବେ, ଆମର ତ ପଇସା ଦରକାର।
ବୁଝିଲେ କି? ଆପଣ କ'ଣ ଆଇଟମ୍ କରିପାରିବେ? କିନ୍ତୁ ଆମେ ହେଲୁ ବିଜେପି ଲୋକ।
ଆଜ୍ଞା
ଯଦି ଆମେ ଅନ୍ୟ କେଉଁ ଦଳ ହେଇଥାନ୍ତୁ କ'ଣ ହେଇଥାନ୍ତା ଅଲଗା କଥା, କିନ୍ତୁ ଆମେ ବିଜେପି ଲୋକ, କ'ଣ ଆପଣ ଆଇଟମ୍ କରିପାରିବେ?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ମୋର ହେଉଛି ଅଣ୍ଡା ଯଦି ଧରିଦେବେ, ଗୋଟେ ଅଣ୍ଡା ଜିନିଷଟା, ଅଣ୍ଡାଟା କ'ଣ ଗୋଲ, ଅଣ୍ଡାଟାକୁ ଅଣ୍ଡା ଉପରେ ମୁଁ କରିଦେଇ ପାରିବି 91 ପ୍ରକାର ଆଇଟମ୍।
ହୁଁ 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 ଆଇଟମ୍ 91 ପ୍ରକାର।
91।
ଆଚ୍ଛା,
ମଟନ୍ ଯଦି ଆପଣ ନେଇଯାଉଛନ୍ତି, ମେନ୍ ମେନ୍ ଆଇଟମ୍ ଗୁଡ଼ା କହୁଛି, ମଟନ୍ ଯଦି ନେଇଯିବେ, ଛେଳି ଯେଉଁ ରୁମ ତାକୁ କଡ଼କଡ଼ କରି ଭାଜି ଦେବି, ପଖାଳ ଖାଇଯିବେ।
ହୁଁ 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 ଆଚ୍ଛା ଆଚ୍ଛା,
ମାନେ ଏଭଳିଆ ମୁଁ ମାନେ ରୋଷେଇଆ, ମୋ ବିଷୟରେ କହିବା ଦରକାର ନାହିଁ।
ହୁଁ, ଆଚ୍ଛା, ହୁଁ ହୁଁ ହୁଁ
ମୋ ଇନଷ୍ଟାଗ୍ରାମ ପେଜ୍ ଯିବେ, ସେଇଠୁ ଜାଣିଦେବେ ମୁଁ କେଉଁ ଭଳିଆ। ପଚାରିବେ ଆପଣଙ୍କର ଯେଉଁ ଆମର ଅଛନ୍ତି କିଏ, ଆମର ଯେଉଁ ଭଦ୍ରକ ଯେଉଁ ଆମର କ'ଣ ସେ ନା ସୂର୍ଯ୍ୟବଂଶୀ ଭାଇ,
ସୂର୍ଯ୍ୟ
ହଁ ହଁ
ସୂର୍ଯ୍ୟବଂଶୀ ଭାଇ ପଚାରିବେ,
ସୁରଜ ଭାଇ
ହଁ, ସୁରଜ ଭାଇ ମୁଁ ଜାଣିଛି, ସେ ଆମ ଦଳ ଲୋକ।
ତାଙ୍କ ପ୍ରଚାର ଟାଇମ୍ରେ ମୁଁ କେମିତି ରୋଷେଇ କରିଥିଲି ସେଇଠୁ ରିଭ୍ୟୁ ନେଇଯିବେ।
ଆଚ୍ଛା, ହଁ
ବେଶୀ ସେଇ ଭୋଟ ପାଇଲେ ନା ସେଇ
ବେଶୀ ଭୋଟ ପାଇଲେ ନା
ହଁ, ଠିକ୍ ଅଛି, ସୁରଜ ଭାଇକି ମୁଁ ଜାଣିଛି, ସେ ଆମ ଦଳ ଲୋକ।
ରୋଷେଇ ଯୋଗୁଁ।
ଲିକୁ ଭାଇ ପଚାରିଦେବେ, ଜାରକା
ହଁ, ସେ ଲିକୁ ଭାଇଙ୍କ ପ୍ରୋଗ୍ରାମ ଆମେ କରିଥିଲୁ।
ହିମାଂଶୁ ସାହୁ।
ଆଚ୍ଛା, ଆଉ କ'ଣ କରିପାରିବେ ଆଇଟମ୍?
କ'ଣ ନ କରିପାରିବୁ କହୁନାହାନ୍ତି, ସବୁ କରିଦେବି।
ଆଚ୍ଛା, ଆମ ସାର୍ କହିଛନ୍ତି ଆମର ଯେତେ ଆଇଟମ୍ ହବ, ଯେତେ ଆଇଟମ୍ ହବ ସବୁ ନାଇଁ ଟେଷ୍ଟ ନୁହଁ, ଅରେଞ୍ଜ କଲର୍ ହବ।
ହଁ, ସବୁ ଟେଷ୍ଟ ହେବା ଦରକାର। ଆଉ
ତେଣୁକରି ତମେ ଯେତେ ପନିପରିବା ହଉ ବା ଯାହା ବି ହଉ, ତମେ କେମିତି କର, କିନ୍ତୁ ଆମ ଅରେଞ୍ଜ ହେବା ଦରକାର।
ହଁ ହଁ, ଠିକ୍ ଅଛି ଠିକ୍ ଅଛି।
ବୁଝିପାରିଲ ନା ନାଇଁ?
ଆଚ୍ଛା ଭାଇନା, ଟିକେ ରହିଲେ।
ହୁଁ।
ନନା, ମୋତେ ଲାଗୁଛି ଆମ ରୋଷେଇଆ ଦଳ ସାଙ୍ଗରେ ଗୋଟା ରଙ୍ଗ ମିସ୍ତ୍ରୀ ନେଇଯିବା, ସେ ବସି ପରିବା ରଙ୍ଗ କରିବ, ସବୁ ଗ୍ରୀନ୍ ଲୁଚିଯିବ।
କ'ଣ ବି ହଁ ବେକାରିଆ କଥାବାର୍ତ୍ତା କରୁଛୁ। ଏଠି ମୁଁ ରୋଷେଇ କରିବାକୁ ଯାଉଛି ନା ଏଠି ମାନେ ସ୍କୁଲ ଘର ରଙ୍ଗ କରିବାକୁ ଯାଉଛି?
କଷ୍ଟମର ହାତରେ ରହିବା ଦରକାର ନା, ତାଙ୍କ ମନ ହିସାବରେ, ତାଙ୍କ ଇଚ୍ଛା ହିସାବରେ ଆମେ ରୋଷେଇ କରିବା।
କଥା କଥା କଥା।
ଆଚ୍ଛା, ଗୋଟେ କାମ କରିବା, ଆମର ସବୁ ତ ଅରେଞ୍ଜ କଲର୍ ହବ ଆମେ।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଖାଲି ରୁହନ୍ତୁ, ମୁଁ ଖାଲି ଟିକେ ନାଡ଼ି ଦିଏ ଖାଲି।
ହଁ ଠିକ୍ ଅଛି। କୁକୁରଟା କ'ଣ ଗୋଟେ ଏଠି ଆଣିକି ରଖିଛ ମ?
ନା ନା, ସେ ରହିଛି ଆମ ସାଙ୍ଗରେ, ଯୁଆଡ଼େ ଯାଉଛି
ନାଇଁ ମ, ସେ ଆମର
ହଁ,
ସେ ଟିକେ
ଦେଖନ୍ତୁ, ଆମର କୁକୁରଟା କାହିଁ ରହିଛି ମୁଁ କହିଦେଉଛି।
ତ
ସେଇଟା ସ୍କ୍ରିନ୍ ଉପରେ ରହିବା କଥା ନୁହଁ।
ଯେହେତୁ ତାକୁ ସ୍କ୍ରିନ୍ ଉପରେ ଆମେ ରଖିଛୁ, କିଛି ଗୋଟେ କାମ ଅଛି।
ଆଚ୍ଛା,
ବାହାର କୁକୁର ଯେତେବେଳେ ପଳେଇ ଆସେ, ଧର ମୁଁ ପଳେଇଛି କୁଆଡ଼େ ଗୋଟେ, ସିଏ ମୁତିବାକୁ ପଳେଇଲା, ବାହାର କୁକୁର ଚାରିଟା ପଳେଇ ଆଇଲେ, ଖାଇଯିବେ ନା ନାହିଁ? ସିଏ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଲର୍ଟ କରି ଗୋଡ଼େଇବ।
ତାଙ୍କୁ ଗୋଡ଼େଇବ, ଆଉ ଗୋଡ଼େଇକି ଘୋଡ଼େଇ ଦେବ,
ନହେଲେ ଭାବା ଭାବିକି ଆମକୁ ଡାକିବ।
ନା ନା, ଏମଏଲଏଙ୍କ ଲୋକ ନା, ସବୁ ବୁଝେଇବାକୁ ପଡ଼ୁଛି।
ଡାକିବ ଯେ
ଆଉ
କୁହନ୍ତୁ ତାପରେ।
ତାପରେ ଆମର ଏଇସବୁ ହେଇଗଲା ପରେ ଆମର ଯେଉଁ 5000 ଖାଇବେ, ଆମେ ଯିବୁ ସାନ ଘାଗରା କିମ୍ବା ବଡ଼ ଘାଗରା, ଯେଉଁଠିକି ଯିବୁ ଆମେ ଭୋଜିଟି ସେଇଠି କରିବୁ।
ଆଜ୍ଞା, ହଁ ହଁ, ସାନ ଘାଗରା ଯାଆନ୍ତୁ, ବଡ଼ ଘାଗରା ଯାଆନ୍ତୁ, ଲୁଙ୍ଗି ଯାଆନ୍ତୁ, ମାନେ ସାର୍ଟ ଯାଆନ୍ତୁ, ଜିନ୍ ପ୍ୟାଣ୍ଟ ଯାଆନ୍ତୁ, ଯୋଉଠି ବୁଲିବାକୁ ଯାଆନ୍ତୁ, ଆମର କିଛି ନାହିଁ।
ଆଚ୍ଛା,
ଆମର ଖାଲି ଚୁଲିଟିଏ ଦରକାର, କଡ଼ାଟେ ଦରକାର, ଚୁଲିଟି ଭଲ ଜଳୁଥିବା ଦରକାର।
ତାପରେ ଆମର ଗୋଟେ ରହିବା ପାଇଁ ଏସି ରୁମ୍ ଦରକାର, ଗୋଟେ କ୍ୱାର୍ଟଟା ଦରକାର, ଦି ଗୋଟେ ସିଗାରେଟ୍ ଦରକାର।
ନାଇଁ ତମକୁ ଗୋଟେ 5 ଷ୍ଟାର ହୋଟେଲ ଦିଆଯିବ। ଆଚ୍ଛା, ଆଡ଼ଭାନ୍ସଟା ତମକୁ ଦେଇଦେବି କି?
ହଁ ହଁ, ଦେଇଦେଲି ଦେଇଦେଲି।
ହଁ, ଆଡ଼ଭାନ୍ସଟା ଦେଇଦେଉଛି।
ଏକଡ଼ୁ ଏକଡ଼ୁ, ସେକଡ଼ୁ ଯା, ସେକଡ଼ୁ ଯା।
ଆଡ଼ଭାନ୍ସଟା ଦେଇଦେଉଛି, ଆପଣ ଏଇ ଆଡ଼ଭାନ୍ସଟା ରଖିଥାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, କହୁନାହାନ୍ତି।
ଆଚ୍ଛା, ଆମେ ଗୋଟେ କାମ କରୁଛୁ, ଆମେ ଭାତ ଡାଲମା ଯେଉଁ କ୍ଷୀରି ଖଟା କରିଦେଲେ କେମିତି ହେବ?
କ୍ଷୀରି ଖଟା ଭାତ ଡାଲମା କରିବି?
ହଁ,
ପିକନିକ୍ ଯିବେ ନା ଅଷ୍ଟପହରି କରିବାକୁ ଯିବେ?
ଭାତ ଡାଲମା କ୍ଷୀରି ଖଟା କରିଦେବା, ସେ ଅରେଞ୍ଜ କଲର୍ କରିକି କରିଦେବେ। ଆଉ
ଆମର କ'ଣ ଦରକାର? ଆମେ କ୍ଷୀରିରେ ରଙ୍ଗ ପକେଇ ଅରେଞ୍ଜ କରିଦେବା। ଦିଅ ପଇସା ଦେଇକି ଯା।
ଏଇ ନେଇଯାଆନ୍ତୁ, ଆଡ଼ଭାନ୍ସ ନେଇଯାଆନ୍ତୁ ଆମ MLA ସାର୍ଙ୍କର। ହଁ, ମୁଁ ତ ଆପଣଙ୍କୁ ଆଡ଼ଭାନ୍ସ ଦେଇଦେବି। ଆମର ମଟନ୍ ମିଲ୍ଟା କେତେ ପଡ଼ିବ?
ମଟନ କେତେ ଲୋକ ଖାଇବେ? 5000।
5000।
5000 ହେଲେ ଆମର 10 ଟଙ୍କା ଲେଖା ପ୍ଲେଟ୍ ପଡ଼ୁଛି। ଏମଏଲଏଙ୍କ ପାଇଁ ଆଉ 10 ବଢ଼େଇ କରିଦେବା କି 20?
ଆଉ ଚିକେନ୍ ମିଲ୍ଟା କେତେ ପଡ଼ିବ?
ଶୁଣନ୍ତୁ, ମୁଁ କହିସାରେ, ମଟନ ଯଦି 5000 ଲୋକ ଖାଇବେ, ପ୍ଲେଟ୍ 20 ଟଙ୍କା,
ଆଉ ଚିକେନ୍ ମିଲ୍, ମାଛ ମିଲ୍,
ପ୍ଲେଟ୍ 10 ଟଙ୍କା, ପ୍ଲେଟ୍ 8 ଟଙ୍କା ଲେଖା ପଡ଼ିବ।
ଛତୁ ମିଲ୍।
ଛତୁ ମିଲ୍ ହେଲେ ସେଇ 7, 8, 5 ଭିତରେ ବି ପଳେଇ ଆସିପାରେ।
ଆଚ୍ଛା, ଭାତ ଡାଲମା ଖଟା ହେଲେ କେତେ ପଡ଼ିବ? ଖଟାଟା ଟିକେ ଅଧିକା ରେଟ୍ ପଡ଼ିବ। ଆମ ଲେମ୍ବୁ ଲଙ୍କା ଲୁଣ କରିଦେବା, କେତେ ପଡ଼ିବ?
ମାନେ ଖାଲି ଭାତ ଡାଲମା ଲେମ୍ବୁ ଲଙ୍କା ଲୁଣ।
ହଁ
ଗୋଟେ କାମ କର, ଆମେ ଆଉ କାହିଁ ଯିବା, ଗୋଟେ କାମ କର, ଏଇ ଯେଉଁ ସ୍କୁଲ ଘର ଆମର ନାହିଁ, ସେଠି ଜଣେ ପାଚିକା ମ୍ୟାଡ଼ାମ୍ ଅଛନ୍ତି, ସେଠି ସ୍କୁଲ ଘରେ ଭାତ ଡାଲମା ଲେମ୍ବୁ ଲଙ୍କା ଦଳୁଛନ୍ତି, ତାଙ୍କରି ପାଖରୁ ଲିଷ୍ଟ କରି ନେଇଯା। ଅତି ବେକାରିଆ ଲୋକ। ଗୋଟେ ଘଣ୍ଟେ ହେଲାଣି ମୁଁ ଏଠି ରୋଷେଇ ପାଖରେ ବସିକି ମୁଁ ଟେନସନ୍, କେମିତି ରୋଷେଇ ହେବ, କେମିତି ଚିଠା କରାହେବ, ଆସି କହୁଛି ଭାତ ଡାଲମା ଖଟା। ଏଇଟା କ'ଣ ବାରିଣୀ ମେଳା ପଡ଼ିଛି, ବୁଡ଼ ପକେଇବାକୁ ଯିବେ?
ହଁ ଭାଇନା, ଆପଣଙ୍କ ଏ ଯେଉଁ ବ୍ୟବହାରଟା ଭାରି ହାର୍ଡ଼ ହେଇଗଲା।
ଆଡ଼େ ଦିନ ଶଳାକୁ ଯାଉଛୁ ନା ଶଳା, ଦେଖିବୁ ଏଇନା।
ହଁ
ତ ଭାତ ଡାଲମା ଖାଇବୁ, ଚିକେନ ଖାଇ ମୁଲଉଛୁ ବା।
ଆଉ ଥରେ ଶୋ ଶୋ ସେ ଗାଡ଼ିରେ ବସିଲେ ଆଉ ଯାଉଥିଲୁ କାହିଁକି?
ଆଉ କ'ଣ ଅଛି, ପଳେଇଲାଣି ବା
ଅତି ବେକାରିଆ ପିଲା ମୁଁ ଦେଖୁଛି। ଶୁଣୁ, ଗୋଟେ ମୋର ଗୋଟେ ଲେବୁଲ୍ ହେଲାଣି ରୋଷେଇରେ, ଇଆଡ଼ୁ ସିଆଡ଼ୁ ଅଗା ମଗା ଲୋକ ଗୋଟେ ମିଛରେ ଏମଏଲଏଙ୍କ ଲୋକ କହି ଚାଲିଯାଇଛି, ତା କଥାରୁ ମୁଁ ଜାଣିଗଲି ବା, ଡୁପ୍ଲିକେଟ୍ 5 ଟଙ୍କିଆ ଗୁଡ଼ା ଧରି ଖାଲି ଗଣୁଛି।
ସେ। ହଁ ବା,
ତୁ କ'ଣ ଦେଖିପାରିଲୁ?
ଡୁପ୍ଲିକେଟ୍
ମୁଁ ପାଖରେ ଦେଖିଲି ନା ନୋଟ, ମୁଁ ଶୁଙ୍ଘି କହିଦେବି କେଉଁଟା ଓରିଜିନାଲ୍ କେଉଁଟା ଡୁପ୍ଲିକେଟ୍। ସେ କଥା ଛାଡ଼, ଦଳ ଯେହେତୁ ବିଜେପି ଆଡ଼କୁ ଯାଇଛି, ଆଳୁ ରେଟ୍ଟା ଟିକେ ଅଧିକା ରହୁଛି ହେଲା, ଆମେ ଗୋଟେ ଅଫର୍ ଦେଇଦେବା ବର୍ତ୍ତମାନ ଲୋକଙ୍କୁ, ତମେ କିଲେ ଆଳୁ ଆଣ, ମୁଁ 5ଟା ଆଇଟମ୍ କରିଦେବି।
ଆମର ପ୍ଲେଟ୍।
ସେଇଟା କରିଦେଲେ ଲୋକ ଆମକୁ ଘୁରି ଘୁରିକି ଆସି ଡାକିବେ।
ହଁ
କିଲେ ଆଳୁରେ 5ଟା ଆଇଟମ୍ କିଏ କରିକି ଦେବ କହୁନୁ? ସେଇ ହିସାବରେ ଗୋଟେ ଭିଡ଼ିଓ କରିକି ମୋର ଛାଡ଼େ, ସୁଭଦ୍ରା ଡାଲମା ଓଡ଼ିଆ ଅସ୍ମିତା ଛୁଙ୍କ, ଏଇଟା ରଖିବୁ ଟ୍ୟାଗ୍ ଲାଇନ୍, ବୁଝିପାରିଲି ତ? ମୁଁ ଘାଣ୍ଟୁଛି ଗୋଟେ, ଆଉ ଗୋଟେ ଖାଲି ମୋ ଏମିତି ଗୋଟେ ଷ୍ଟାଇଲ୍ କରି ହିରୋ ଭଳିଆ ନେ।
ଆଚ୍ଛା ନନା, ମୁଁ ଟିକେ ଆସୁଛି, ମୁଁ ଏକ ଟିକେ ଯିବି, ପାଣି ଟିକେ ପିଇବି ଆଉ ସଫଲ ଟିକେ ପକେଇ ଆସିବି।
କୁଆଡ଼େ? ହଁ ହଁ,
ଆପଣ କ'ଣ ହେଇଛି କହିଲ, ଫୁଲ୍ ପ୍ୟାଣ୍ଟଟା ଆଉ ବ୍ଲେଜରଟା ଟିକେ ଆଇରନ୍ କରିଦେବି। ଆଉ ଟିକେ ଗଲେ ଭାଉଜ ଫାଉଜ ସବୁ ଆସିବେ ନା କ'ଣ? ଯୋଉ ଡ୍ରେସ୍ ପିନ୍ଧିକି ପରିବା କାଟିବି ସେଇ ଡ୍ରେସ୍ ପିନ୍ଧିକି ସବୁବେଳେ ରହିବି
ଗୋଟେ ରୋଷେଇଆ ନା ଗୋଟେ IAS officer ବେ? ତୁ ଲୁଙ୍ଗି ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ଏଠି ବସି ପରିବା କାଟିବୁ, ଛୁଙ୍କଟା ଦେବୁ, ତୁ ବ୍ଲେଜର ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ, ଅତି ବେକାରିଆ।
ନା? ନା, ସେ ଯେଉଁ ଝିଅ, ସେ ଯେଉଁ ଝିଅ ଫିଅ ଆଉଛନ୍ତି, ଖରାପ ଲାଗୁଛି
ଯା ଶୀଘ୍ର ଯା। ଏ ରହିଯା ରହିଯା, କିଏ ଆଇଲେଣି, କିଏ ଆଇଲେଣି, ରହିଯା ସେଇଠି ରହିଯା ସେଇଠି।
ଆବେ ଚୁଗା, ସତୁରା ନା ଏଇଠି ଅଛି, ତୁ ଚାରିଆଡ଼େ କୋଉଠି ଖୋଜୁଥିଲୁ?
ମୁଁ କାହିଁ କୋଉଠି ଖୋଜିବି, ତମେ ତ ମୋତେ ଏଇଠିକି ନେଇକି ଆସିଲ।
କ'ଣ ତତେ 3 ଦିନ ହେଲାଣି କଥା କହୁଛି। ଆଚ୍ଛା ସତୁରା ନା, ଆମ କ୍ଲବ୍ ପିଲା ଆମେ ଚିନ୍ତା କରୁଛୁ ଗୋଟେ ପିକନିକ୍ ଯିବୁ ବୋଲି, କ'ଣ ସବୁ ଆଇଟମ୍ ହେବ ଟିକେ କହିଲ ମୋତେ ଟିକେ।
ଇଏ କ'ଣ ଆଇଟମ୍ କରିପାରିବେ? ଆଉ କାହିଁ ବେକାର କହିବୁ, ଦେ ଦେ ରୋଷେଇ କର, ରୋଷେଇ
କ'ଣ ହେଲା?
ନା ନା, ସେ କ'ଣ କହୁଛନ୍ତି?
ଆର ବର୍ଷ ଆମ ପିକନିକ୍ରେ ଯାଇଥିଲ ତମେ?
କାଁ ଯାଇଥିଲୁ ଆମେ ଜାଣିନୁ ତମେ କୋଉ ଭଳିଆ ଲୋକ। ହାଁ, ତମେ କେମିତିଆ ପିକନିକ୍ କରୁଛ ଆମେ କ'ଣ ଜାଣିନୁ ନା ରୋଷେଇ କରିନୁ ତମର ଯାଇକି?
ବାସ୍।
ଏ ଶୁଣୁ ଶୁଣୁ, ନିଜ ଭୁଲ ଆଗେ ଧର, ତମେ
ଏ ଶୁଣ ନନା, ତମ
ହଁ ହଁ, ଏତେ କଥା ନାହିଁ।
ନିଜ ଭୁଲ ଆଗେ ତମେ ଧର।
କ'ଣ ରୋଷେଇ ହେବ ବାବୁ କହିଲ, ମୁଁ ମୋତେ ଟାଇମ୍ ନାହିଁ।
ହଁ,
କହିଦେ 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 କହିଦେ।
ନା ନା, କ'ଣ ଆଇଟମ୍ ହେବ ଏଇଟା ତମେ କୁହ।
ଆଇଟମ୍
ହଁ,
ଆଫ୍ରିକା ମହାଦେଶରୁ ଗୋଟେ ଆଲଜି ଆସିବ, ତାକୁ ମୁଁ ଭାଜିଦେବି, 8 ଜଣ ପଖାଳ ଖାଇବେ। ଖାଇବ? ଆଉ ତମେ କହୁନ, ତମେ ରୋଷେଇ କରିବାକୁ ଆଇଛ, ତମେ ଆଇଟମ୍ କହିବ ନା ମୁଁ କହିବି?
ଆଚ୍ଛା, ଆମର ସ୍ପେଶାଲ ଆଇଟମ୍ ଦୁଇଟା ଅଛି, କରିପାରିବ?
କ'ଣ କହୁନା?
ଗୋଟେ ହେଉଛି ଛେଳି ମେମେ ଆଉ ଚିକେନ୍ ଧକ୍ ଧକ୍
ଗୋଟେ ଆଇଟମ୍ କହୁଛ ନା ଗପ ବହି ନା କହୁଛ?
ୟୁଟ୍ୟୁବରେ ମାରି ଦେଖିଦେବା। ହଁ ହଁ, ନନା ଜାଣିଛନ୍ତି ଜାଣିଛନ୍ତି।
ହଁ ହଁ, ହେଇଯିବ ହେଇଯିବ ହେଇଯିବ।
ହେଇଯିବ।
ହଁ
ଆଚ୍ଛା ଭାଇ, ତମେ ଯାହା ପଇସା ନେବ ମୁଁ ସବୁ ଦେବି, କିନ୍ତୁ ମୋର ଆଇଟମ୍ ପୁରା ଭଲ ହେବା ଦରକାର।
ଠିକ୍। ଆଚ୍ଛା ଭାଇ, ଆଇଟମ୍ ପଛରେ ଭଲ ହେବ, କିନ୍ତୁ ମୋର ଗୋଟେ କଣ୍ଡିସନ୍।
ହଁ,
ତମେ ଯେଉଁ ଟୋକା ଦଳ ସବୁ ପିକନିକ୍ ଯାଉଛ କି ଯେଉଁ ଜାଗାରେ, କେଉଁଠିକି ଯିବ ପିକନିକ୍?
ଆମେ ରାମଚଣ୍ଡୀ ପଳେଇବା।
ଆମେ ଦେଓମାଳି ଯିବା।
ଭାଇ, ତାଙ୍କର ଏଇଠୁ ମାଡ଼ ଲାଗିଲେଣି, ଜଣେ କହୁଛି ରାମଚନ୍ଦ୍ର।
ହଁ, ଦେଓମାଳି ଯିବୁ ର।
ହେ ହେ ହେ, ତମେ ଛତିଶଗଡ଼ ପଳାଅ।
ଦେଓମାଳିଟା ଭଲଟା।
ହଉ ଠିକ୍ ଅଛି, ଆମେ କ୍ଲବରେ ଫାଇନାଲ୍ କରିବୁ କୋଉଠିକି ଯିବୁ, ତମେ ଖାଇବା କଥାଟା ବୁଝ।
ହଁ,
ଆଚ୍ଛା, ଯେଉଁଠିକି ଯିବ ସେଇ ଜାଗାରେ ଗୋଟେ ଦଳ ଲୋକ ବସିବ,
ହଁ ହଁ,
ହଁ,
ସାମ୍ନାରେ ଥିବ ଚିକେନ ପକୋଡ଼ା କି ପନିର ପକୋଡ଼ା, ସାଇଡ଼୍ରେ ଗୋଟେ ଗୋଟେ ଗିଲାସର ହଳଦିଆ ପାଣି।
ଆଚ୍ଛା, ସମସ୍ତେ
ଓ ମାଲ କଥା କହୁଛୁ,
ସମସ୍ତେ ତ
ସେଇଟା କହୁନ, ସେଇଟା
ଆଉ ସେଟା
ସେଇଟା ହବ ତ
କୁହ।
ଖୋଲିକି କହିବ ନା ଆଉ।
ସେଟା ସମସ୍ତଙ୍କର ହଉଛି ଟି?
ସେଟା ସବୁ ଆମ ସମସ୍ତେ
ଆମ ସମସ୍ତେ।
ସମସ୍ତେ ତ?
ହଁ,
ତାହେଲେ ଭାଇ 100% ଗ୍ୟାରେଣ୍ଟି, ମୁଁ ଯାହା ରାନ୍ଧିଦେବି ତମକୁ ଭଲ ଲାଗିବ। ଯଦି ମାନେ ଘାସ ପତ୍ର ବି ଭାତ ଦେବି ତମକୁ ଭଲ ଲାଗିବ।
କ'ଣ ଏତେ ଟେଷ୍ଟ ହେଇଯିବ
ହଁ ମଲା, ସତୁରାନାଙ୍କ ହାତ ସେଇଆ।
ହାତ ସେଇଆ ନୁହଁ, ମାଲଟା ପିଇଦେଲା ପରେ ପୃଥିବୀରେ ସବୁ ଜିନିଷ ତମକୁ ସୁନ୍ଦର ଲାଗିବ ଆଉ ଭଲ ଲାଗିବ।
ତ? ହଁ
ତେଣୁକରି ମୋ ରୋଷେଇଟା କୁଆଡ଼ୁ ଆଇଲା? ମୁଁ ତ ରୋଷେଇ ଛାଡ଼, ତମେ ବା କଂକ୍ରିଟ୍ ଯଦି ଭାତ ଦେବି ଖାଇଯିବ।
ହଁ, ଠିକ୍ ଅଛି ତାହେଲେ ଆଉ।
ତେଣୁକରି ଓକେ।
ଆଚ୍ଛା ଶୁଣ, କିନ୍ତୁ ମୋର ଗୋଟେ କଥା ହେଉଛି ଯେ
ହଁ, ଗୋଟେ ଜାଗାରେ ଶୁଣନା, ହେଇ ଶୁଣନା, ଗୋଟେ ଜାଗାରେ ହେଲା, ଗୋଟେ ଜାଗାରେ ଏମିତି ରୋଷେଇ କରୁଛି, 10 ମଦୁଆ ବଇଛନ୍ତି।
ଖେଞ୍ଚି ପକଉଛି।
ମୁଁ ଖେଞ୍ଚିବା ମୋର ଅଭ୍ୟାସ, ମୋ ସ୍ତ୍ରୀକି ଖେଞ୍ଚିଦେଲି, ତମେ କିଏ?
ହଁ ହଁ, ଦେଖ, କୁହ କୁହ କୁହ।
ହେଇ, ଗୋଟେ ଜାଗାରେ 10 ମଦୁଆ ବସିଛନ୍ତି, ମୁଁ ତାଙ୍କୁ କହିଲି ମଟନ୍ ଆଣିକି ଦିଅ, ଗୋଟେ ବେଳେ ଖାଇବେ।
ହଁ ହଁ
ମୋତେ 12:45ରେ ମଟନ୍ ଦେଲେ, କହିଲେ ଗୋଟେ ବେଳକୁ ଦେ। ମୁଁ ଖାଲି ମଟନ୍ଟାକୁ ଗରମ ପାଣିରେ ପକେଇଲି, କାଢ଼ିକି ଦେଇଦେଲି। ମଦ ପିଇଛନ୍ତି, କହିଲେ କ'ଣ କରିଦେଲ ରୋଷେଇ?
ହଁ,
ବୁଝିପାରିଲ ତ?
ସିଝାଟା ଖାଇଗଲେ ସିଝା।
ବୁଝିପାରିଲ? ସେଇଥିପାଇଁ ମୁଁ କହୁଛି ତମେ ପିଆ ପିଇଟା କରିବ କି ନାହିଁ, ସେଇଟା ହେଉଛି ମେନ୍ କଥା।
ତାମାନେ କ'ଣ କରିବା ଆମେ? ରୋଷେଇ ଖରାପ ନ ହେବା ପାଇଁ ଆମକୁ ମାଲଟା ପିଇବାକୁ ପଡ଼ିବ।
ବାସ୍ ବାସ୍
ନା ନା,
ଆଉ
ବାସ୍, କଂଗ୍ରାଚୁଲେସନ୍।
ରୁହ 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 ଏ ହେ।
ଏଇଟା ବୁଝିବା ଦରକାର, ଏଇଟା ହିଁ ବୁଝେଇବାର ଥିଲା।
ଆଉ କିନ୍ତୁ ଫାଷ୍ଟ ଚାଖଣା ଦି ଭାରି ଟେଷ୍ଟି ହେବା ଦରକାର।
ଦି ଭାରି ଆମେ ଟେଷ୍ଟି କରି ଦେଇଦେବୁ, ହେଲା।
ଆଚ୍ଛା ଭାଇ, ସବୁ ଆମର ଠିକ୍ଠାକ୍ ହେଇଗଲା, ଆମେ ଚାଲୁ, ଆଡ଼ଭାନ୍ସଟା ପଠେଇଦେବା ଫୋନ୍ପେରେ।
ହଁ,
ଆଉ
ଫୋନ୍ ପେ
ଆଚ୍ଛା, ଗୋଟେ କଥା ତ କାହିଁ କହିଲନି, କେତେ ଲୋକ ଖାଇବ?
କେଉଁ କଥା? ଆମର କେତେ 60-70 ଜଣ ଭିତରେ ହେବେ ଆଉ।
60-70 ଜଣ।
ହଁ, ସ୍ତ୍ରୀ ଫ୍ରି ଏଠି ଆସିବେନି ନା,
ସ୍ତ୍ରୀ ଲୋକ କେତେ, ପୁରୁଷ କେତେ? ନାଇଁ ତ ଆହୁରି ବଢ଼ିଆ,
ଆମର ଖାଲି ପୁଅ।
ଆମର ଖାଲି ପୁଅ।
ଆହୁରି ଟେଷ୍ଟି ହବ ରୋଷେଇ, ଆହୁରି ଟେଷ୍ଟି,
60 70 ଜଣ,
ହଁ,
ଆହୁରି ଟେଷ୍ଟି। ସ୍ତ୍ରୀ ଲୋକ ଗୁଡ଼ା ବେଶୀ ବାରନ୍ତି, ହେ ତେଲ ଅଧିକା ହେଇଗଲା, ମସଲା ଅଧିକା କରିଦେଲେ ବାରିବେ।
ତାଙ୍କୁ ଯେତେ ଭଲ କରିକି ଦେଲେ ସେ ବାରିବେ।
ସିଏ ନାହାନ୍ତି ମାନେ ଟେଷ୍ଟି।
ଆଉ ଟିକେ ତେଲ ହେଇଥାନ୍ତା, ଆଉ ଟିକେ ଲୁଣ ହେଇଥାନ୍ତା, ଲଙ୍କାଟା ବେଶୀ ହେଇଗଲା।
ଆଉ ତାହେଲେ ଆଚ୍ଛା
ଆଡ଼ଭାନ୍ସ ଦେଇଦିଅ, ଯାଅ।
ଫୋନ୍ ପେରେ ମୁଁ ପଠେଇ ଦେଉଛି
ହଁ ଶୁଣ ଭାଇ, ମୁଁ ଯେଉଁ ଜାଗାକୁ ଯିବି
ପଠଉନୁ ପଠା। ହଁ
ନମ୍ବରଟା। ଭାଇ
ମୋର ପ୍ରଥମେ ଆଡ଼ଭାନ୍ସ ଦେଲା ପରେ ଶୁଣ,
ସ୍କାନରରେ ଦିଅ।
ହୁଁ,
ଗୋଟେ ଭିଡ଼ିଓ ବାଇଟ୍ଟେ ମୁଁ ଦେଇଦେବି ଯେ ମୁଁ ଆସୁଛି ଅକ୍ଟୋବର 29 ତାରିଖ କେଉଁଝରର ନାଉଗାଁକୁ, ଧର ଆମେ କରିଦେଲେ ଭଦ୍ରକ ବାସୁଦେବପୁରକୁ ମୁଁ ଆସୁଛି, ଆପଣମାନେ ଆସନ୍ତୁ ଖାଇବେ।
ଆଚ୍ଛା, ଏ ଯେଉଁ ଯାତ୍ରାରେ ଆସୁଛନ୍ତି ଆଉ କ'ଣ।
ମୋର ବା ମୁଁ ବର୍ତ୍ତମାନ ଷ୍ଟାର ନା, ମୁଁ ଷ୍ଟାର ରୋଷେଇଆ ନା।
ଆଚ୍ଛା, ଆଉ ତାହେଲେ ଗୋଟେ କହିଦିଅ, ତାହେଲେ ଆମେ କରିଦେଇକି ପଳେଇବୁ ଆଉ।
ଏଠି ନୁହଁ, ଆମ ପିଲା କରି ଏଡ଼ିଟ୍ କରି ପଠେଇବ।
ଆଚ୍ଛା ଠିକ୍ ଅଛି,
ପଳେଇଲା।
ହଁ,
ଓକେ,
ଆଉ ତାହେଲେ ଆମେ ଆସୁଛୁ।
ଠିକ ଅଛି।
ଯା ଯା।
ହଁ।
ଦେଖିଲି ତ ଡିଲିଂସ୍ କେମିତି ହେଉଛି, ଦେଖିଲି ତ?
ହଁ, ତମ କଥା ଦେଖି ଲୋକ ଭୟ କରିଯିବେ। ଆଚ୍ଛା ଭାଇନା, ତମେ ତାଙ୍କୁ କାହିଁ ଏତେ କଥା କହୁଛ ଯେ ମୁଁ ଯାହା ରାନ୍ଧିଦେବି ଖାଇବେ?
ହଁ
ଆମର ଚାଖଣାଟା ରେଡି ହେବା ଦରକାର।
ହଁ,
ତେଣୁକି ରୋଷେଇ ଯାହା ହଉଛି ହଉ ହେଲା, କିନ୍ତୁ ସେଟା ତାଙ୍କୁ ନ ଜଣେଇବା ଦରକାର।
ନାଇଁ କିନ୍ତୁ ତତେ ଗୋଟେ ଭାଇ ତୋ ଗୋଡ଼ ତଳେ ପଡ଼ୁଛି, ତୁ କେଉଁ ଜାଗାରେ ତାଙ୍କ ସାଙ୍ଗରେ ମିଶି ମାଲ ଫାଲ ଟିକେ ପିଇବୁ।
ନା ନା, କିଏ ସିନା ବାଧ୍ୟ କଲେ ମୁଁ ପିଏ, ମୁଁ କ'ଣ ସେମିତି ମନରୁ ପିଏ?
ତୁ ବା ହେଦିନ ନିଜେ ମାଲ ପିଇକି କ୍ଷୀରରେ ଖଟା ଗୋଳେଇ ଦେଲୁ, ଖଟାଟା ଗୁଟାକୁ କ୍ଷୀରରେ ପୁରେଇ ଦେଲୁ, ବୁଝିପାରୁଛୁ ତ? କ୍ଷୀରଟା କଟିଗଲା, ମୁଁ କି ଆଡ଼ଜଷ୍ଟ କରି ସୋଡ଼ା ଫୋଡ଼ା ମାରି କ'ଣ କଲି ଦେଖିଛୁ? ବେକାରିଆ କଥା କହନା, ଯା ଦେଇକି ସେପଟେ ଦେଇକି ତାଙ୍କ ଯେଉଁ ସ୍ତ୍ରୀ ଲୋକ ସବୁ ବସିଛନ୍ତି
ହେ ହେ, ମୁଁ ଟିକେ ମୋ ବ୍ଲେଜର ପ୍ୟାଣ୍ଟ ଆଇରନ୍ କରିଦେଇ ଆସେ।
ଦେଖିଲୁ, ସେ ଗୋଟେ ରୋଷେଇଆ, ସିଏ ବ୍ଲେଜର ପିନ୍ଧିକି ଆସିବ, ମୁଁ ଲୁଙ୍ଗି ପିନ୍ଧିକି ଆଇଛି, କ'ଣ କହିବୁ କହନି? କାଳୁ ଖାଇବୁ ଖାଇବୁ ର, ବ୍ୟସ୍ତ ହନା, ଦେବି ଦେବି, କଲିଜା ଦି ଖଣ୍ଡ ଦେବି ର।
ସତୁରା ଭାଇନା, ଓ ସତୁରା ଭାଇନା, ଆମର ସାର୍ଙ୍କ ସାଙ୍ଗରେ କଥା ହେଲି, ଆମ MLA ସାର୍ଙ୍କ ସାଙ୍ଗରେ।
ଇରେ ହେଇ କ'ଣ ହେଲା? କେଉଁ ସାରେ? ଆଚ୍ଛା
ସେ କହିଲେ ଯେ ଏଇ ଯେଉଁ ଆଇଟମ୍ ଆମେ କଥା ହେଇଥିଲେ ସେ ଆଇଟମ୍ ଗୁଡ଼ା ଆମେ ଚେଞ୍ଜ କରିଦେବା।
ହଁ, ମାନେ ଏବେ ବାଟକୁ ଆଇଲେ ତ? ମୁଁ ସେତେବେଳେ କାହିଁ କହୁଥିଲି, ତମେ କଥାଟା ଶୁଣିନ, ରାଗିଗଲ ଆଉ।
ହଁ, ଆଚ୍ଛା ଆଚ୍ଛା, ଆମେ ଯେଉଁ ଚେଞ୍ଜ କରିବା ଭଲ ଭାତଟେ ହେବ।
ହଁ ରୁହ, ପିଲାକୁ ଟିକେ ଡାକିଦିଏ, ସେ ଖାଲି ଲେଖିଦେବ।
ଆଚ୍ଛା,
ହେ ଫୁଟଣ ଫୁଟ,
ଓହୋ, କାହିଁ ଡାକିଲେ କହିଲେ? ହଁ, ଆଇରନ୍ଟା ହିଟ୍ କରୁ କରୁ ପଳେଇ। କ'ଣ ହେଇଛି?
ମାନେ ତୁ ପିକନିକ୍ ଜାଗାକୁ ଆଇରନ୍ ହିଟ୍ କରିବା ପାଇଁ ନେଇ ଚାଲି ଆଇଛୁ।
ଆଇରନ୍ ନଦେଲେ କୁଚା ମୁଚା ଦେଖାଯିବ, ଭଲ ଲାଗିବ?
ଆଉ ଗୋଟେ ମାନେ ଲଣ୍ଡ୍ରି ବାଲାକୁ ନେଇ ଆଇଲୁ, ତାଙ୍କର ବାବୁଙ୍କର ଲେଖା ହବ ଟିକେ, ମୁଁ ଫୋନ୍ରେ ଟିକେ ଲେଖିଲୁ, ଖାତା ଆଣିନି, ଫୋନ୍ଟେ ଟିକେ ଗାରେଇଲୁ। ଭାଇ କ'ଣ ଆଇଟମ୍ କହିଲ?
ଆମର ଭଲ ଭାତଟେ ହେବ।
ଲେଖିଦେ, ଭଲ ଭାତଟେ ହବ।
ଭଲ ତ।
ସେ ଯେଉଁ ଡାଲମାଟା କହିଥିଲି, ବିଜେପି ଡାଲମା ଯେଉଁ, ସେ ଡାଲମାଟା ହେବ।
ହଁ
ହଁ ମା, ସେ ସୁଭଦ୍ରା ଡାଲମା, ଓଡ଼ିଆ ଅସ୍ମିତା ଛୁଙ୍କ।
ହଁ ହେଲା, ହଁ ହେଲା ହେଲା।
କହିଲେ
ଆଉ ସେଇ ଖଟାଟା ବି ରହିବ।
ଖଟାଟା ରହିବ,
ହଁ,
ଖଟାରେ ରହିବ।
ଠିକ୍ ଠିକ୍।
ଆଚ୍ଛା ସତୁରା ଭାଇନା, ଆଉ ଗୋଟିଏ ଆଇଟମ୍ ବଢ଼ିବ।
ହଁ, ମଟନ୍ ମଟନ୍ ନହେଲେ ଚିକେନ୍,
ମଟନ୍ ବୋଧେ, ମାଛ କ'ଣ ଦେବି କି?
ହଁ, ନାଇଁ ନାଇଁ ନାଇଁ, ଆମର ଗୋଟେ ଆଇଟମ୍ ଏଇଆ ବଢ଼ିବ ଯେ ଆମର ଲୁଣଟା ବଢ଼ିବ।
ଇଲିଶ ଇଲିଶ। ହଁ, ତୋ ମାକୁ ଶଳା,
ଇଏ ବୋଉ,